ବିଜେଡି ଛାଡ଼ି ବିଜେପି ଆସିଲେ ଆଉ ରାଜ୍ୟସଭା ପ୍ରାର୍ଥୀ ହେଲେ। ସବୁ ଚର୍ଚ୍ଚାର ଅବସାନ ଘଟାଇ ଆଜି ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କରିଛନ୍ତି ସୁଜିତ୍ କୁମାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କ ଉପସ୍ଥିତିରେ ନାମାଙ୍କନ ଭରିଛନ୍ତି ସୁଜିତ୍। ଗୋଟିଏ ସେଟ୍ ଫର୍ମରେ ମୁଖ୍ୟମନ୍ତ୍ରୀ ପ୍ରସ୍ତାବକ ଥିବାବେଳେ ଅନ୍ୟ ଫର୍ମରେ ଉପମୁଖ୍ୟମନ୍ତ୍ରୀ କେଭି ପ୍ରସ୍ତାବକ ଅଛନ୍ତି। ଦିନ ପ୍ରାୟ 1ଟାରେ ବିଜେପି ସଂସଦୀୟ ବୋର୍ଡ ସୁଜିତଙ୍କ ନାଁ ଘୋଷଣା କରିଥିଲା। ଏହାପରେ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ସୁଜିତ ମନମୋହନଙ୍କ ସହିତ ଆସି ବିଧାନସଭାରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ନାମାଙ୍କନ ଭରିବା ପରେ ସୁଜିତ କହିଛନ୍ତି, କଳାହାଣ୍ଡିର ବିକାଶ ପାଇଁ କାମ କରିବି। ସେପଟେ ବିଜେଡି କହିଛି, ଏ ସଉଦା ଆଗରୁ ସରିଛି, ସେ ସୁବିଧାବାଦୀ ନେତା, ଆଶା ଆଶଙ୍କାରେ ଥିଲେ, ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ଘୋଷଣା ହେଲା।
କଳାହାଣ୍ଡି, ବିଶେଷ କରି କେବିକେ ଅଞ୍ଚଳ କେମିତି ଗୋଟେ ସମୃଦ୍ଧ ଅଞ୍ଚଳ ହେଇପାରିବ, କୃଷିଭିତ୍ତିକ ଶିଳ୍ପ ହଉ, ଗମନାଗମନ ହଉ, ଭିତ୍ତିଭୂମି ହଉ, ଟୁରିଜମ ହଉ, ବହୁତ ପୋଟେନ୍ସିଆଲ ଅଛି। ସେସବୁ କେମିତି ଆଉ ଆଗକୁ ଆମେ ନେଇପାରିବା, ସେ ଦିଗରେ ମୁଁ ସମସ୍ତଙ୍କର ବରିଷ୍ଠ ନେତୃବୃନ୍ଦ, ଭାରତୀୟ ଜନତା ପାର୍ଟି ଗୋଟେ ଡେମୋକ୍ରାଟିକ୍ ପାର୍ଟି, ସମସ୍ତ ଆମର ତାଙ୍କ ଆଶୀର୍ବାଦରେ, ତାଙ୍କର ଗାଇଡେନ୍ସରେ, ତାଙ୍କର ମାର୍ଗଦର୍ଶନରେ କେମିତି ଏଇ କାମକୁ ମୁଁ ଆଗକୁ ନେଇପାରିବି, ସେଇଟା ମୋର ପ୍ରୟାସ ରହିବ।
ଏ ସଉଦା ତ ଆଗରୁ ସରିଛି, ଏ ସଉଦା ଆଗରୁ ଦିଲ୍ଲୀରୁ ସରିଥିଲା। ତେଣୁ ସୁଜିତ୍ କୁମାର ଆମ ଦଳରେ ଥିଲେ, ସେ ଆମ ସୁବିଧାବାଦୀ ନେତା। ତେଣୁ ଆମ ଦଳ ଛାଡ଼ିକିରି ସେ ବିଜେପି ପାର୍ଟିକି ଗଲେ। ଯଦି ଗଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କ ପ୍ରାର୍ଥୀତ୍ୱଟା ସିଲେକ୍ସନ ହେଲା। ତେଣୁ ସିଏ ମଧ୍ୟ ଆଶା ଆଶଙ୍କାରେ ଥିଲେ, 2-4 ଦିନ ହେଲା ପୁରା ମୁଣ୍ଡ ଘିରିଘିରି ହେଇ ବୁଲୁଥିଲେ, କ'ଣ ତାଙ୍କୁ ସରକାର ତାଙ୍କୁ ପ୍ରାର୍ଥୀ କରିବ କି ନ କରିବ, ଏଇଭଳି ଅବସ୍ଥା ଭିତରେ ଥିଲେ।
ଦୀର୍ଘ 24 ବର୍ଷ ପରେ ରାଜ୍ୟରେ ପଟ ପରିବର୍ତ୍ତନ ହୋଇଛି। ବିଜେଡିର ସ୍ୱର ଦିଲ୍ଲୀ ଦରବାରରେ ନରମିଛି। ଲୋକସଭାରେ ବିଜେଡି ମୂଳପୋଛ ହୋଇଥିବା ବେଳେ ରାଜ୍ୟସଭାରୁ ସଂଖ୍ୟା କମିବା ଆରମ୍ଭ ହୋଇଛି। ପ୍ରଥମେ ମମତା ମହାନ୍ତ, ତାପରେ ସୁଜିତ୍ କୁମାର। ବିଜେପି ପାଖରେ ସଂଖ୍ୟାଗରିଷ୍ଠତା ଥିବାରୁ ସୁଜିତ୍ କୁମାର ବି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ଏହାପରେ ରାଜ୍ୟସଭାରେ ଓଡ଼ିଶାରୁ 10 ସାଂସଦଙ୍କ ଭିତରୁ ବିଜେପି ପାଖରେ 3 ସାଂସଦ ରହିବେ। ସେହିପରି ବିଜେଡିର ସଂଖ୍ୟା 7କୁ ଖସି ଆସିଛି। ଚର୍ଚ୍ଚା ହେଉଛି, ଆଗକୁ ଆଉ କିଛି ବିଜେଡି ସାଂସଦ ବି ବିଜେପିକୁ ଆସିପାରନ୍ତି।
ଲୋକସଭା ଭିତରେ ବିଜୁ ଜନତା ଦଳର ଏକ୍ଜିଷ୍ଟେନ୍ସକୁ, ସତ୍ତାକୁ ସମ୍ପୂର୍ଣ୍ଣ ମାନେ ଲିଭେଇ ଦେଇଛି ଭାରତୀୟ ଜନତା ପାର୍ଟି। ଏବଂ ରାଜ୍ୟସଭାରେ, ଯେଉଁ ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟି ଆଶଙ୍କା କରୁଥିଲା ବିଜୁ ଜନତା ଦଳର ସଦସ୍ୟମାନେ ଆପଣଙ୍କର ଇଣ୍ଡିଆ ମେଣ୍ଟ ସହିତ ରହିକିରି ଅସୁବିଧା ସୃଷ୍ଟି କରିବେ, ତାକୁ ଏକ ପ୍ରକାର କିଭଳି ପ୍ରତିହତ କରିହେବ ସେ ନେଇକରି ନିର୍ଦ୍ଦିଷ୍ଟ ରଣନୀତିରେ କାମ କରୁଛି।
ଗୋଟିଏ ପଟେ ବିଜେଡି ସ୍ଥିତି ବଞ୍ଚାଇବା ପାଇଁ ରଣନୀତି କରୁଥିବା ବେଳେ ଅନ୍ୟପଟେ ଦଳ ଛିଡ଼ି ଛିଡ଼ି ଯାଉଛି। ଏପରି ସ୍ଥଳେ ରାଜ୍ୟସଭା ଗଣିତ ଆଗକୁ କ'ଣ ହେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକ ଓଙ୍କାରଙ୍କ ସହ ରଶ୍ମିରଞ୍ଜନ ଦାସ, ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।